ନମସ୍କାର, ମୁଁ ଇତିଶ୍ରୀ ଏବଂ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ସାରା ରାଜ୍ୟରେ ବର୍ତ୍ତମାନ ହକିର କ୍ରେଜ୍, କାରଣ ଆସନ୍ତାକାଲି ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ କଟକର ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ଏବଂ 13 ତାରିଖରୁ ଆରମ୍ଭ ହୋଇଯିବ ହକିର ମ୍ୟାଚ୍ ବା ଖେଳକୁ ନେଇକି ସବୁ ବିଭିନ୍ନ ବିଦେଶୀ ଟିମ୍ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଏବଂ ଯାଇକି ରାଉରକେଲାରେ ମଧ୍ୟ ପହଞ୍ଚି ସାରିଛନ୍ତି। ଅଭ୍ୟାସ ମ୍ୟାଚ୍ ନୂଆ କରି ଆର ହେଇଥିବା ସର୍ବବୃହତ୍ ଯାହା କୁହାଯାଉଛି ଦେଶର ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମଧ୍ୟ ଅଭ୍ୟାସ ମ୍ୟାଚ୍ ଆରମ୍ଭ କରିଦେଇଛନ୍ତି। ଏକୁ ନେଇକି କଟକ କୁହନ୍ତୁ, ଭୁବନେଶ୍ୱର ଏବଂ ରାଉରକେଲା, ଏ ଦୁଇ ସହରରେ ଅଦ୍ଭୁତପୂର୍ବ ଯଦି କୁହାଯାଇପାରିବ ଗୋଟେ ପ୍ରକାର ହକିକୁ ନେଇକି ଉତ୍ସାହ ନୂଆ ରୂପରେ ସଜେଇ ହୋଇଛି ଏଇ ଦୁଇ ସହର ଏବଂ ଏକୁ ନେଇକି ଲୋକମାନଙ୍କ ଭିତରେ ମଧ୍ୟ ହକିର ଗୋଟେ ପ୍ରକାର ଫିଭର ଦେଖାଦେଇଛି। ହକି ଅନ୍ତୁଡ଼ିଶାଳ, ହକିର ଅନ୍ତୁଡ଼ିଶାଳ ସୁନ୍ଦରଗଡ଼କୁ କୁହାଯାଏ। ଏକୁ ନେଇକି ରାଉରକେଲାବାସୀଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଏବଂ ଇଏ ଆଗକୁ ଯେତିକି ଖେଳ ରହିବ ଏକୁ ନେଇକି କିଭଳି ଭାବରେ ନିଜର ହୋମ୍ ଯଦି କୁହାଯାଇପାରିବ ଯେଉଁ ଟିମ୍ ରହିଛି ବା ଭାରତୀୟ ଟିମ୍ କେବଳ ନୁହେଁ, ଏଠି ସାରା ବିଶ୍ୱ ଦେଖିବ କିଭଳି ଭାବରେ ହକିକୁ ନେଇକି ସେ ଆବେଗମୟ ପରିବେଶ ଦେଖିବ, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନିଶ୍ଚିତ ଭାବରେ ଦେଖିବ, ଓଡ଼ିଶାବାସୀଙ୍କର ହକି ପ୍ରତି ପ୍ରେମ ଦେଖିବ। ଏବଂ ଇଏ ନିଶ୍ଚିତ ଯେତେବେଳେ ଆମେ ଓଡ଼ିଶାକୁ ବା ଭୁବନେଶ୍ୱରକୁ ହକି ହବ୍ କହିସାରିଛୁ, ସେତେବେଳେ ରାଉରକେଲା ମଧ୍ୟ ଗୋଟେ ସ୍ପୋର୍ଟସ ହବ୍ରେ ପରିଣତ ହେଉଛି। ହକି ଷ୍ଟାଡିୟମ ଗୋଟେ ଯେତେବେଳେ ବୃହତ ରାଜ୍ୟ ସରକାର କରିଛନ୍ତି, ନୂଆ ଉତ୍ସାହ ନୂଆ ଉନ୍ମାଦରେ ଆରମ୍ଭ ହେବାକୁ ଯାଉଛି ହକିର ବିଶ୍ୱକପ୍। ଏବଂ ଯଦି କୁହାଯାଇପାରିବ ଏକୁ ସାରା ରାଜ୍ୟରେ ଗୋଟେ ସହର କିମ୍ବା ଦୁଇଟି ସହର ନୁହେଁ, କାରଣ ହକି କପ୍ର ଯେଉଁ ଟ୍ରଫି ରହିଛି ଏ ବିଶ୍ୱକପ୍ ହକିର, ତାକୁ ନେଇକି ସାରା ରାଜ୍ୟରେ ପ୍ରତି ଜିଲ୍ଲା ପ୍ରତି ସହରରେ ବର୍ତ୍ତମାନ ବୁଲୁଛି। ଆଜି ଆମେ ଲଗାତାର ଧରିକି ଆପଣଙ୍କୁ ମଧ୍ୟ ଇଏ ଦେଖେଇଛୁ କିଭଳି ଭାବରେ କେନ୍ଦ୍ରାପଡ଼ାରୁ ଜଗତସିଂହପୁର ଏବଂ ଜଗତସିଂହପୁରରୁ କଟକ ଆସିବ ହକି ବିଶ୍ୱକପ୍ର ଟ୍ରଫି। ଏବଂ ଏସବୁକୁ ନେଇକି ଆମେ ଦେଖିବା ଏବଂ ସବୁଠୁ ଗୋଟେ ରହିଛି ସସ୍ପେନ୍ସ ଇଏ ହକି କ୍ରେଜ୍ ପଛରେ ଏବଂ ରାଉରକେଲାରେ କ'ଣ ଏମିତି ଜିନିଷ ଅଛି ଯାହାକୁ ନେଇକି ଲୋକ ଗୋଟେ ଅଲଗା ପ୍ରକାର ସ୍ଥିତିରେ ଅଛନ୍ତି, ଖୁସି ନିଶ୍ଚିତ ଭାବରେ ହେଉଛନ୍ତି। ଏସବୁକୁ ନେଇକି ଆମେ ଦେଖିବା, ଆରମ୍ଭ କରିବା ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା ହକି କ୍ରେଜ୍। ହକିକୁ ନେଇକି ଗୋଟେ ପ୍ରକାର କ୍ରେଜ୍, ଗୋଟେ ପ୍ରକାର ପାଗଳାମି। ଆମେ ଆପଣଙ୍କୁ ଏ କଥା ମଧ୍ୟ ଦେଖିଥିଲୁ, ହକିକୁ ନେଇକି କେବଳ ରାଉରକେଲା ବା ଭୁବନେଶ୍ୱର କିମ୍ବା ଯେଉଁଠି ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ କଟକ ନୁହେଁ, ସାରା ରାଜ୍ୟ ହକିକୁ ନେଇକି ଗୋଟେ ପାଗଳାମିର ଗୋଟେ ନୂତନ ଉତ୍ସାହରେ ଉନ୍ମାଦିତ ହେଉଛି। ଏବଂ ଆଜି ମଧ୍ୟ ଦେଖିଛୁ ନବୀନ ପଟ୍ଟନାୟକ ଯେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ହୃଦୟରୁ ଧନ୍ୟବାଦ ଦେବା ପାଇଁ ସୁନ୍ଦରଗଡ଼ରୁ 345 କିଲୋମିଟର ସାଇକ୍ଲିଂ କରିକି ଗୋଟେ ଦଳ ବା ଗୋଟେ ଟିମ୍ ଯଦି କୁହାଯାଇପାରିବ ଯୁବକମାନଙ୍କର ଗୋଟେ ଆସିକି ପହଞ୍ଚିଥିଲେ। ସେମାନେ ଅନ୍ତରରୁ ଧନ୍ୟବାଦ ଦେବା ପାଇଁ ଯେ ସୁନ୍ଦରଗଡ଼ ଜିଲ୍ଲା ଯାହାକୁ ଅନ୍ତୁଡ଼ିଶାଳ କୁହାଯାଏ ହକିର ଏବଂ ରାଉରକେଲା ସହର ଯାହାକୁ ଗୋଟେ ନୂଆ ରୂପରେ ବିଶ୍ୱ ଦେଖିବ ଏବଂ ରାଉରକେଲାବାସୀ ଯେଉଁଭଳି ଭାବରେ ପରିବର୍ତ୍ତନ ଦେଖୁଛନ୍ତି ତାଙ୍କ ସହରରେ, ତାକୁ ନେଇକି ମଧ୍ୟ ଗୋଟେ ଅନ୍ତରରୁ ଧନ୍ୟବାଦ ଦେବାକୁ ଆସିଛନ୍ତି। ଇଏ ଥଣ୍ଡା ସତ୍ତ୍ୱେ 345 କିଲୋମିଟର ଆପଣ ଅନୁମାନ କରୁଥିବେ କେତେ କଷ୍ଟସାଧ୍ୟ ଇଏ ଜର୍ଣ୍ଣି ଥିବ, କିନ୍ତୁ ତାଙ୍କୁ ବାଧିନି। ଆମେ କଥା ହେଉଥିଲୁ ମଧ୍ୟ ସେ ପିଲାମାନଙ୍କ ସାଙ୍ଗରେ ଏବଂ ଇଏ ଦେଖିପାରୁଛନ୍ତି ଆପଣ ଗୋଟେ ଷ୍ଟାଚ୍ୟୁ, ଇଏ ହକିର ଗୋଟେ ନୂଆ ବିଶ୍ୱକପ୍ ହକି ପାଇଁ ଏୟାରପୋର୍ଟ ପାଖାପାଖି ଅଞ୍ଚଳରେ ଇଏ ଷ୍ଟାଚ୍ୟୁ ନିର୍ମିତ ହେଇଛି ଏବଂ ଏକୁ ନେଇକି ଗୋଟେ ନିଶ୍ଚିତ ଭାବେ ତା ପଛରେ ଗୋଟେ କାହାଣୀ ରହିଛି, ଏକୁ କେମିତି କରାଯାଇଛି, ଇଏ କିଏ କରିଛନ୍ତି ଏବଂ ଏକୁ ନେଇକି କ'ଣ କ'ଣ ଆମେ ଆପଣଙ୍କୁ ଦବୁ ସୂଚନା ଏ ବାବଦରେ ଏବଂ କାହିଁକି କରାଗଲା, ଇଏ କେଉଁ ମେଟାଲରେ ତିଆରି ହେଇଛି, ସବୁକୁ ନେଇକି ଆମେ ଦେଖିବା ୟା ପଛର କାହାଣୀ କ'ଣ, କାହିଁକି ଇଏ ରହିଛି ଏବଂ ଏ ଷ୍ଟାଚ୍ୟୁ କାହାର, କାରଣ ହକି ସହିତ ଇଏ କିଭଳି ଭାବରେ ସମ୍ବନ୍ଧିତ। ଆମେ ଦେଖୁଛୁ ହକି ଷ୍ଟିକ୍ ଏବଂ ଗୋଟେ ବଲ୍କୁ ମଧ୍ୟ ଦେଖୁଛୁ ଯେଉଁଟାକି ବାଉନ୍ସ ହେଇଛି। ଏମିତି ଗୋଟେ ପରିକଳ୍ପନା ପଛରେ କ'ଣ ଥିଲା ଚିନ୍ତାଧାରା, ଏସବୁକୁ ନେଇକି ଆମେ ଆଲୋଚନା ତ କରିବା। ଯେଉଁଠି ବିର୍ସା ମୁଣ୍ଡା ଷ୍ଟାଡିୟମ ବାହାରେ ଗୋଟେ ରାସ୍ତାରେ ଯେଉଁଠି ଗୋଟେ ଷ୍ଟାଚ୍ୟୁ ଦେଖୁଥିଲେ ଆପଣମାନେ, ପୁଣି ଥରେ ଅନୁରୋଧ କରିବି ଯେ ଆପଣଙ୍କୁ ସେ ଷ୍ଟାଚ୍ୟୁ ଦେଖାନ୍ତୁ। ଏଇ ଯେଉଁ ଷ୍ଟାଚ୍ୟୁ ଦେଖୁଛନ୍ତି ଇଏ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଛି। ଏ ଷ୍ଟାଚ୍ୟୁ ପାଖରେ ଲୋକେ ସେଲ୍ଫି ଉଠାଉଛନ୍ତି। ସନ୍ଧ୍ୟା ହେଲେ ୟା ଆଖପାଖରେ ଯେଉଁ ପ୍ରକାର ଲାଇଟିଂ କରାଯାଇଛି, ଲାଇଟିଂ ବ୍ୟବସ୍ଥା କରାଯାଇଛି, ତାକୁ ନେଇକି ମଧ୍ୟ ଗୋଟେ ବହୁତ ଉତ୍ସାହ, ଲୋକମାନେ ଖୁବ୍ ଖୁସି। ଆପଣ ଦେଖିପାରୁଥିବେ ଏଠି ଗୋଟେ ଯଦି କୁହାଯାଇପାରିବ, ଇଏ ବହୁତ ସୁନ୍ଦର କରୁଛି, ଗୋଟେ ଅଲଗା ପ୍ରକାର ଗୋଟେ ମାର୍କ ଛାଡ଼ୁଛି ବା ଗୋଟେ କୁହାଯାଇପାରିବ ଗୋଟେ ଫ୍ଲେଭର ଆଡ୍ କରୁଛି କୋଉଠି ନା କୋଉଠି ଏ ଆଖପାଖରେ ଯେଉଁ ପରିବେଶ ରହିଛି ତାକୁ ନେଇକି। ଏବଂ ପାଖାପାଖି 40 ଫୁଟର ଇଏ ଷ୍ଟାଚ୍ୟୁ ଏବଂ ସମସ୍ତେ ଏଇଠି ଅଟକି ଯାଉଛନ୍ତି ଟିକେ ଗୋଟେ ସେଲ୍ଫି ନେବା ପାଇଁ, ନିଜର ମୋବାଇଲ ହଉ ବା କ୍ୟାମେରାରେ ନିଜକୁ ଟିକେ କଏଦ କରିବା ପାଇଁ ଏକୁ ବ୍ୟାକଗ୍ରାଉଣ୍ଡରେ ରଖିକି। ଏ ଷ୍ଟାଚ୍ୟୁ କାହାର ଏବଂ କ'ଣ ଥିଲା ପରିକଳ୍ପନା ୟା ପଛରେ, ଏ ସବୁ ଜାଣିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ଅଛନ୍ତି ଏ ଷ୍ଟାଚ୍ୟୁକୁ ଯିଏ ତିଆରି କରିଛନ୍ତି, ଯାହାର ଅବଦାନ ରହିଛି ଷ୍ଟାଚ୍ୟୁ ନିର୍ମାଣ ପଛରେ, ଶିଳ୍ପୀ କାନ୍ତକିଶୋର ମହାରଣା। ତାଙ୍କୁ ସ୍ୱାଗତ କରିବା ଆମର ଷ୍ଟୁଡ଼ିଓକୁ ଏବଂ ସ୍ୱାଗତ ଶିଳ୍ପୀ କାନ୍ତକିଶୋର ମହାରଣା, ବହୁତ ବହୁତ ଶୁଭେଚ୍ଛା।
ନମସ୍କାର।
ଏବଂ ଇଏ ଷ୍ଟାଚ୍ୟୁକୁ ଦେଖିଲା ପରେ ଅନୁମାନ କରାଯାଉଛି, ଯେମିତି ଆମେ କହିଲୁ ସାରା ବିଶ୍ୱର ନଜର ବର୍ତ୍ତମାନ ରାଉରକେଲାରେ ରହିବ ଏବଂ ଇଏ ଗୋଟେ ବିଶ୍ୱସ୍ତରୀୟ ଇଏ ଷ୍ଟାଚ୍ୟୁ ମଧ୍ୟ ଲାଗୁଛି। ପ୍ରଥମେ ପଚାରିବାକୁ ଚାହିଁବି, ଏ ଷ୍ଟାଚ୍ୟୁ କାହାର ଷ୍ଟାଚ୍ୟୁ? ଆମମାନେ ହଠାତ୍ ଦେଖିଲେ ଲାଗୁଛି ହକିର ଯାହାକୁ କୁହାଯାଏ ଗୋଟେ କିମ୍ବଦନ୍ତୀ ପୁରୁଷ ଧ୍ୟାନଚନ୍ଦ୍ରଙ୍କର କି ନା ଅନ୍ୟ କିଛି ୟା ପଛରେ କାହାଣୀ?
ଆକ୍ଚୁଆଲି ଷ୍ଟାଚ୍ୟୁଟା ମୋତେ ଯେତେବେଳେ ଆମେ ଡିସ୍କସନ୍ କଲୁ, ଗୋଟେ ହକି ପ୍ଲେୟାର ଷ୍ଟାଚ୍ୟୁ ହେବାର ଥିଲା, ତ ଆମେ ହିଁ ସେଇଆ ବନେଇଛୁ, ହକି ପ୍ଲେୟାର ଷ୍ଟାଚ୍ୟୁ। ତ ଧୀରେ ଧୀରେ କ'ଣ ହେଲା, କାମ ଯେତେବେଳେ ଆମର କଣ୍ଟିନ୍ୟୁ ଚାଲିଲା, କାମ ପାର୍ଟ ୱାଇଜ୍ ପାର୍ଟ ୱାଇଜ୍ ଚାଲିଲା ଡେଭଲପମେଣ୍ଟ, ତ ଆମେ ଜାଣିନୁ ଅଜାଣତରେ 02 ନମ୍ବର ଗୋଟେ ଅଛି ତାର ଜର୍ସି ନମ୍ବର, ଆମେ ବି ଜାଣିନୁ କାହାର, ଆମେ 02 ଦେଇ ଦେଇଥିଲୁ।
ଆଚ୍ଛା, ହଁ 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 ହଁ
ଯାହାଫଳରେ କିଛି ଲୋକ ଆସିଲେ ମର୍ଣ୍ଣିଂ ୱାକ୍ ଯେଉଁମାନେ କରନ୍ତି, ସେମାନେ ଆସିକି କହିଲେ ଏଇଟା ଦିଲୀପ ତିର୍କୀର ଜର୍ସି।
ହଁ ହଁ ଓ ଆଚ୍ଛା,
ତ ଆମେ କହିଲୁ ହେଇଥାଇପାରେ, କାହିଁକିନା ହକି ବିଷୟରେ ଆମର ସେତେ ଧାରଣା ନାହିଁ।
ଜ୍ଞାନ ନାହିଁ।
ତ ତାପରେ ଯେତେବେଳେ ଫେସ୍ ତିଆରି କଲୁ, ସମସ୍ତେ କହିଲେ ଇଏ ଧ୍ୟାନଚାନ୍ଦ ଭଳିଆ ଲାଗୁଛି। ବହୁତ କୋଶ୍ଚିନ୍ ଆସିଲା, ଇଏ ଧ୍ୟାନଚାନ୍ଦ କି, ଇଏ ଦିଲୀପ ତିର୍କୀ? ଆମେ କହିଲୁ ଆଜ୍ଞା ଆମେ ଜାଣିନୁ, ଆପଣ ଯେଉଁଟା ଭାବିବେ ସେଇଟା ହିଁ ସେ।
କୁହାଯାଏ ଯେ ଯାହା ଦେଖୁଛନ୍ତି, ଯିଏ ଦେଖିଲା ବାଲାର ନଜରରେ ହିଁ ଦେଖାଯାଏ, ତାକୁ ଜଣାଯାଏ। ଆପଣ ଛାଡ଼ି ଦେଇଛନ୍ତି ଖୋଲା, ଯିଏ ଦେଖିବ ସେ ଦିଲୀପ ତିର୍କୀ ଭାବନ୍ତୁ, ସିଏ ବି ଆମ ପାଇଁ ଗୌରବ, ଧ୍ୟାନଚାନ୍ଦକୁ ଦେଖନ୍ତୁ, ସିଏ ବି ଆମ ପାଇଁ ଗର୍ବ ଗୌରବ।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି, ଏକ୍ଜାକ୍ଟଲି।
କିନ୍ତୁ ଏ 02 ନମ୍ବର ଆପଣ କହୁଛନ୍ତି, ଆପଣ କନସିୟସଲି ଭାବିନଥିଲେ, ଏ 02 ନମ୍ବର କାହିଁକି ଆସିଲା ମୁଣ୍ଡକୁ?
ନା, ଆମେ ସେମିତି କିଛି ଭାବିନୁ। ଯାହା ବି ଯେଉଁ ନମ୍ବର ଦେଇଥିଲେ ବି ଗୋଟେ ହକି ପ୍ଲେୟାର ନମ୍ବର ଆସିଥାନ୍ତା, ତେଣୁକରି ଆମେ ସେମିତି ଅଚାନକ 02 ଦେଇଦେଲୁ, ତ ସମସ୍ତେ ଭାବିଲେ ଦିଲୀପ ତିର୍କୀ।
ହଁ ହଁ, ଆଚ୍ଛା। ନାଇଁ, ନିଶ୍ଚିତ ଭାବରେ ଆପଣଙ୍କୁ ତ ନିଶ୍ଚିତ ଭାବରେ ବହୁତ ବହୁତ ଶୁଭେଚ୍ଛା, ଏମିତି ଗୋଟେ ବନେଇଛନ୍ତି।
Thank you.
ୟା ପଛରେ କିଛି ରିସର୍ଚ୍ଚ ଥିବ, କେମିତି ବନେଇବେ ଗୋଟେ, ସେ ଯୋଉ ବଲ୍ଟା ଏତେ ବାଉନ୍ସିଂ ହେଇକି ରହିଛି, ସିଏ ବି ଆଉ ଗୋଟେ ଅଲଗା ପ୍ରକାର ଫ୍ଲେଭର ଆଡ୍ କରୁଛି, ଗୋଟେ ଭାରି ଇଣ୍ଟରେଷ୍ଟିଂ ଲାଗୁଛି।
Exact.
ଆପଣ ଯେତେବେଳେ ଆପଣଙ୍କୁ ଦିଆଯାଇଥିବ, ଯେତେବେଳେ ଆପଣ ଏଇ ପ୍ରୋଜେକ୍ଟଟା ନେଇଥିବେ, କ'ଣ ଭାବିକି, କ'ଣଟା ଭାବିକି କରିଲେ ଏଟାକୁ?
ଆମେ ସେମିତି କିଛି ଆମେ ଭାବିନୁ। ପ୍ରୋଜେକ୍ଟ ହେଉଛି, ଯେତେବେଳେ ପ୍ରୋଜେକ୍ଟ ମିଳିଲା ଆମକୁ, କମିଶନର ଦେଲେ ଆମକୁ, ବେସିକାଲି ସେ ଜାଣିଛନ୍ତି ଆମେ କରିପାରିବୁ ବୋଲି। ବହୁତ କମ୍ ଦିନ ଭିତରେ, ସମୟ ସୀମା ବି ବହୁତ କମ୍ ଥିଲା, ଆଉ ଇଏ ବହୁତ ଚ୍ୟାଲେଞ୍ଜିଂ କାମ ଥିଲା।
3 ମାସ ବୋଧ ହୁଏ ନା ଆଉ ଟିକେ କମ୍ ଥିଲା?
2 ମାସ, 2 ମାସ, 2 ମାସରେ ଆମକୁ କାମ ମିଳିଲା।
2 ମାସ, ଆଚ୍ଛା।
ତାପରେ ଆମେ ବହୁତ ମେଟେରିଆଲ ଇଏ ସିଏରେ ଟାଇମ୍ ବହୁତ ୱେଷ୍ଟ ହେଲା, ତ ବହୁତ ଚ୍ୟାଲେଞ୍ଜିଂ କାମ ଥିଲା ଏଇଟା।
ହୁଁ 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 ହୁଁ
ଆମେ ଏଇଠି ଭୁବନେଶ୍ୱରରେ କିଛି ତିଆରି କରିକି ସେଠି ନେଇକି ଆସେମ୍ବଲି କଲୁ, ସେଠି ବି କିଛି କାମ ହେଲା।
ହୁଁ ହୁଁ
ତ ଆ ଭିତରେ ବହୁତ ଆମେ ଯେତେବେଳେ ଚିନ୍ତା କଲୁ କ'ଣ କରିବା, ସେଠୁ ମୋ ପାଖରେ ବି ୱାର୍କ ଅର୍ଡ଼ର ଅଛି 25 ଫିଟ୍ର, ତ ମୋତେ ଲାଗିଲାନି ସେଠି ବେସିକାଲି 25 ଫିଟ୍ ସେଠି ଯିବ ବୋଲି, ତ ମୁଁ ତାକୁ ମୋ ନିଜ ହିସାବରେ ମୁଁ ତାକୁ ବଢ଼େଇଲି, 40 ଫିଟ୍ କଲି।
ହୁଁ ମାନେ ଆପଣ ଫାର୍ଷ୍ଟ ଭାବିଥିଲେ 25 ଫୁଟରୁ କମ୍ ହବ?
25 ଫିଟ୍ର ମୋତେ ୱାର୍କ ଅର୍ଡ଼ର ମିଳିଥିଲା।
ଆଚ୍ଛା, କିନ୍ତୁ ଆପଣ
ସେମାନେ ଆମେ ଡିସ୍କସନ୍ ବେଳେ 25 ଫିଟ୍ ସେମାନେ କହିଥିଲେ, କାହିଁକିନା କମ୍ ସମୟ ଭିତରେ ହେଇପାରିବନି ବୋଲି।
ହୁଁ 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 ହୁଁ
କିନ୍ତୁ ଏଇଟା ମୋର ଚ୍ୟାଲେଞ୍ଜ ଥିଲା, ଆମ ଟିମ୍ର ଚ୍ୟାଲେଞ୍ଜ ଥିଲା କି ନାଇଁ ଆମେ କରିବା, 40 ଫୁଟ ଗୋଟେ ହକି ପ୍ଲେୟାର କରିବା ଆମେ, କାହିଁକିନା 25 ଫୁଟ ସେଠି ଦେଖା ହିଁ ଯିବନି, କିଛି ଲାଗିବନି।
ଆଚ୍ଛା, ବିଲକୁଲ ବିଲକୁଲ।
ତ ସେଇ ଚ୍ୟାଲେଞ୍ଜରେ ଆମେ ଯାହା ସକ୍ସେସ୍ ହେଲା କାମ, ବହୁତ ଲୋକ ଖୁସି।
ନାଇଁ, ଇଏ ନିଜେ ହିଁ ନିଜର ଗୋଟେ ଯଦି କୁହାଯାଇପାରିବ, ମାନେ ଆପଣ ତାକୁ ହିଁ ଦେଖିକି ଜାଣିପାରିବେ ଯେ ଇଏ ଶିଳ୍ପୀ ହାତର କେତେ ନିଖୁଣତା ଅଛି। ଆପଣଙ୍କ ଟିମ୍ରେ କେତେ ଜଣ ଆପଣଙ୍କୁ ମିଶେଇକି?
ଆମେ ଟୋଟାଲି 15 ଜଣ ଖଣ୍ଡେ କାମ କରୁଥିଲୁ, ବେଶୀ ନାହିଁ।
15 ଜଣ।
ଏକ୍ଜାକ୍ଟଲି,
2 ମାସରୁ କମ୍ ସମୟ ଭିତରେ ଏକୁ ସମ୍ଭବ କରିପାରିଛନ୍ତି।
ଏକ୍ଜାକ୍ଟଲି, ୟେସ୍,
ଇଏ ତ ଆଉ ଗୋଟେ ବଡ଼ କଥା। ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଜିନିଷ ଯେ ଯୋଉ କଥା ମୁଁ ଯେତେବେଳେ ଆପଣଙ୍କ କଥା ବିଷୟରେ ଜାଣିଲି, ଏଇ ମୂର୍ତ୍ତି କଥା ଜାଣିଲି, ସ୍କ୍ରାପରେ ନିର୍ମିତ ହେଇଛି, ଇଏ ଆଉ ଟିକେ ମୋର ଇଣ୍ଟରେଷ୍ଟ ବଢ଼େଇଲା। ଦର୍ଶକମାନେ ଜାଣିକି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ, ଇଏ ସବୁ ସ୍କ୍ରାପରୁ ନିର୍ମିତ ହେଇଛି। ଏ ସ୍କ୍ରାପ ଗୁଡ଼ାକ ଆପଣଙ୍କୁ କଲେକ୍ଟ କରିବାକୁ ଲାଗିଥିବ ଏବଂ ଇକୁ ଯଦି କ୍ଲୋଜ୍ରେ, ମୁଁ ଟିକେ ଅନୁରୋଧ କରିବି ମୋର ଟିମ୍ ମେମ୍ବର୍ସକୁ, ଯଦି ଟିକେ କ୍ଲୋଜ୍ରେ ଦେଖାଯିବ, ସେ ଫେସ୍ରେ, ଯେ ମୂର୍ତ୍ତିର ହାତ ଗୁଡ଼ାକରେ ଆପଣ ବାରିପାରିବେ କିଛି ଆପଣ ଲେଖିଛନ୍ତି, ତିଆରି କରିଛନ୍ତି ନା ସେଟା କ'ଣ ଅଛି, ସିମ୍ବଲ ଭଳିଆ ଦେଖାଯାଉଛି।
ଏକ୍ଜାକ୍ଟଲି। ନା, ସେଇଟା ସବୁ ଗାଡ଼ିର ଆମର ପାର୍ଟସ୍ ଯେତିକି ଆମର stainless steel with iron mix, ସେଇ ଗାଡ଼ିର ଆମେ ପାର୍ଟସ୍ ୟୁଜ୍ କରୁଛୁ, ଚେନ୍ ବହୁତ ଜାଗାରେ ୟୁଜ୍ କରୁଛୁ।
ହୁଁ
ବହୁତ ଯେତିକି ପାର୍ଟସ୍ ଆମ ଆଖି ଆଗରେ ଦେଖାଯାଏ କି ଆମେ ଲଗେଇ ପାରିବୁ, ତାକୁ ୟୁଟିଲାଇଜ୍ କଲେ ସୁନ୍ଦର ଲାଗିବ, ସେଇ ଜିନିଷ ହିଁ ଆମେ କରୁଛୁ ସେଠି।
ହୁଁ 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 ହୁଁ
ଆମେ ଏଇଟା ଗୋଟେ ମେସେଜ୍ ସବୁ ଦର୍ଶକଙ୍କ ପାଇଁ, ଯେଉଁମାନେ ଦେଖୁଛନ୍ତି ସେଠି ସେଲ୍ଫି ନେଉଛନ୍ତି, କି ଆମେ ୱେଷ୍ଟରୁ କେମିତି ଆର୍ଟ ତିଆରି କରିପାରିବା।
ହୁଁ
ଏଇଟା ଗୋଟେ ଅଭିଯାନ ଚାଲିଛି ମୋର।
ହୁଁ ହୁଁ
ବହୁତ ଜାଗାରେ ମୁଁ ଏଇ ସ୍କ୍ରାପ୍କୁ ନେଇ କାମ କରୁଛି ଏବେ।
ଆଚ୍ଛା।
ୱେଷ୍ଟ ଟୁ ଆର୍ଟ, ଆମେ ଯେଉଁ ଫୋପାଡ଼ି ଦେଉଛେ, ଫିଙ୍ଗି ଦେଉଛେ, how to ଆମେ ମାନେ କେମିତି ୟୁଜ୍ କରିପାରିବା ତାକୁ ଥ୍ରୁ ଆର୍ଟ.
ହୁଁ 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 ନା, ନିହାତି ନାଇଁ, ଇଏ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ଯଦି ମୁଁ କହିବି, ଇଏ ଚଣ୍ଡିଗଡ଼ର ଆମେ ଦେଖିଛୁ, ଏଇଟା ଗୋଟେ ଆରମ୍ଭ ହେଇଥିଲା ସେଇଠୁ।
ସୋ yes yes,
କିନ୍ତୁ ଜଣେ ଜଣେ ସ୍କଲ୍ପଚର, ଆପଣ ଯେମିତି ଶିଳ୍ପୀ, ଆପଣ ନିଶ୍ଚିତ ପଥର ଶିଳ୍ପୀ କରୁଥିବେ, ଏ ସ୍କ୍ରାପ୍ରୁ କରିଛନ୍ତି, ଇଏ ଗୋଟେ ନୂଆ କାମ, କିନ୍ତୁ ଅନେକ କରୁଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଇଏ ଆପଣଙ୍କର ଏଇ ଯେଉଁ ଅଲେଖା ମାନେ ଲିଖିତ ହେଇକି ରହିଯିବ, ଯେପର୍ଯ୍ୟନ୍ତ ଏଇ ଷ୍ଟାଚ୍ୟୁ ଅଛି, ଯେପର୍ଯ୍ୟନ୍ତ ବିର୍ସା ମୁଣ୍ଡା ଷ୍ଟାଡିୟମ ଅଛି, ସେ ପର୍ଯ୍ୟନ୍ତ ଶିଳ୍ପୀ କାନ୍ତ କିଶୋର ମହାରଣା ବି ସେଇଠି ଅଛନ୍ତି, ଆପଣଙ୍କ ନାଁଟା ବି ଆସିବ।
ଆଜ୍ଞା ଆଜ୍ଞା।
କେତେ ଖୁସି ଲାଗେ?
ଖୁସି ତ ଏମିତି ବହୁତ ଜାଗାରେ। ଏବେ ମରିସସ୍ରେ ବି ସେମିତି ଗୋଟେ 40 ଫୁଟର ଷ୍ଟାଚୁ କରିକି ଆସିଛୁ ଆମେ।
କିନ୍ତୁ ମରିସସ୍ ଆଉ ନିଜ ମାଟି ଅଲଗା।
ସେଇ ସବୁବେଳେ ସମାନ ଲାଗେ ଆମକୁ, କିନ୍ତୁ ନୂଆ ନୂଆ କରିବାକୁ ଇଚ୍ଛା ହୁଏ। ଯେଉଁ ଆମ ଟିମ୍ରେ ଯେଉଁ ଡେଭଲପମେଣ୍ଟ ହୁଏ, ସେଇଟା ଆମର ବେନିଫିଟ୍, ଆଉ ଆମର ନିଜର ବି ମୋର ଡେଭଲପମେଣ୍ଟ ହୁଏ କି ଏକ୍ସପିରିଏନ୍ସ ହୁଏ, ଚ୍ୟାଲେଞ୍ଜିଂ ବି ଥାଏ।
ହୁଁ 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 ହୁଁ
ସେଇ ଜିନିଷକୁ ମୋତେ ଭାରି ଭଲ ଲାଗେ କରିବା ପାଇଁ।
ସ୍କ୍ରାପରେ କରିବେ ଏଇ ମୂର୍ତ୍ତିଟି, ଏଇଟା ଗୋଟେ କନସିୟସ୍ ଡିସିସନ ଥିଲା? ଆପଣ ଭାବିଥିଲେ ଯେ ନାଇଁ, ମୁଁ ଏମିତି ୱେଷ୍ଟରୁ ଗୋଟେ ବଢିଆ ବେଷ୍ଟ ପ୍ରଡକ୍ଟ ବାହାର କରିବି?
ଦେଖନ୍ତୁ, ଏଇଟା କେତେ ଚ୍ୟାଲେଞ୍ଜିଂ। ୱେଷ୍ଟ ଜିନିଷ, ଆମେ ଯେଉଁଗୁଡ଼ା ବେକାର ଜିନିଷ କହୁଛେ, ଖରାପ ଜିନିଷ କହୁଛେ, ଫିର୍ ବି ସେ 40 ଫୁଟ ଛିଡ଼ା ହେଇଛି।
ହୁଁ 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 ହୁଁ
ସେ ଇଣ୍ଟରେଷ୍ଟିଂ ପାର୍ଟ। ଏଠି ଏଇଟା 3 ମହଲା ବିଲ୍ଡିଂ, ଯେତିକି ହାଇଟ୍ ଆମର ସେତିକି ହାଇଟ୍ର ସେ ସ୍କଲ୍ପଚରଟା।
ହୁଁ
ତେଣୁକରି ତାକୁ how to utilise, ଆମେ କେମିତି ତାକୁ ୟୁଟିଲାଇଜ୍ କରିପାରିବା, କେଉଁ ଜାଗାରେ କ'ଣ ଲଗେଇ ପାରିବା, କେମିତି ତା'ର ଷ୍ଟ୍ରେନ୍ଥ ଦେବା, ସେଇଟା ହେଉଛି ଟେକ୍ନିକ୍।
ହୁଁ ହୁଁ
ସେଇଟା ବହୁତ ଜାଗାରେ ବହୁତ ଏକ୍ସପିରିଏନ୍ସ ନେବାକୁ ପଡ଼େ, ଶିଖିବାକୁ ପଡ଼େ। ସମସ୍ତେ ସମସ୍ତଙ୍କୁ ଆମ ଟିମ୍ ଭିତରେ ଶିକ୍ଷା ଲାଭ କରନ୍ତି।
ବିଲକୁଲ ବିଲକୁଲ। ନାଇଁ, ଇୟାର କିଛି ଆଇଡିଆ ଆପଣ ତାପରେ ଏକ୍ସପେରିମେଣ୍ଟ ବି କରିଥିବେ, ହଠାତ୍ ତ ଗୋଟେ 40 ଫୁଟର ମୂର୍ତ୍ତି ଠିଆ କରିଦେଇ ନଥିବେ। ଇଏ ସ୍କ୍ରାପକୁ କଲେକ୍ଟ କରିବାକୁ ବି ଆପଣଙ୍କୁ କିଛି ଦିନ ଲାଗିଥିବ।
ନାଇଁ, ତାର ଏକ୍ଜାକ୍ଟ ବହୁତ ସମୟ, ବହୁତ ସମୟ।
କୋଉଠୁ କୋଉଠୁ କଲେକ୍ଟ କଲେ ଆଉ କେତେ କଷ୍ଟ କରିଥିଲା ସେଇଟା?
ଏ ଆଖପାଖ ଯେତିକି ଆମର ଗ୍ୟାରେଜ ଅଛି, କେଉଁ ଗ୍ୟାରେଜ ଆମେ ଛାଡ଼ିନୁ, ଆଉ କେଉଁ କବାଡ଼ି ବି ଆମେ ଛାଡ଼ିନୁ, ସବୁ ଜାଗାରୁ ଆମେ କଲେକ୍ସନ୍ କରୁଛୁ।
ଆଚ୍ଛା। ହୁଁ ହୁଁ
ହାରାହାରି 4-5 ଟନ୍ ଖଣ୍ଡେ ମେଟେରିଆଲ୍ ଆମେ କଲେକ୍ସନ୍ କରିଛୁ ତା ପାଇଁ। ବହୁତ କଷ୍ଟ ବି ହେଇଛି ତାକୁ କଲେକ୍ସନ୍ କରିବାଟା, ଏତେ ସହଜ ଉପାୟ ନୁହଁ ସ୍କ୍ରାପ୍ କଲେକ୍ସନ୍ କରିବା।
କଷ୍ଟ ନ କଲେ କୃଷ୍ଣ ମିଳେନି, ଏ ଆମେ ଛୁଆବେଳେ ପଢ଼ି ପଢ଼ି ଆସିଛୁ।
ଏକ୍ଜାକ୍ଟଲି।
ଏବଂ ଆପଣଙ୍କର ପ୍ରତ୍ୟେକ ଯେଉଁ କୃତି ଥିବ ତା ପଛରେ ଅନେକ କଷ୍ଟ ଥିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ଶିଳ୍ପୀ ମହାରଣା, ଆପଣ ଯେତେବେଳେ କହୁଛନ୍ତି ଆପଣ ମରିସସରେ କରିଛନ୍ତି, ଏଠି କରିଛନ୍ତି, ଆପଣଙ୍କ ସ୍ୱାକ୍ଷର କେତେଟା ଏପର୍ଯ୍ୟନ୍ତ ସ୍କଲ୍ପଚରରେ ରଖି ସାରିଲେଣି, ଶିଳ୍ପରେ ରଖି ସାରିଲେଣି?
ଆଜ୍ଞା। ସେଟା ତ ମୁଁ ଗଣେନି କେତେବେଳେ, କିନ୍ତୁ
ତଥାପି ଗୋଟେ ଅନୁମାନ କେତେ ଗୋଟେ ଥିବ?
ଆମ ଇଣ୍ଡିଆରେ ଦେଖିବାକୁ ଗଲେ ସେଇ ମିନିମମ୍ 100 ସ୍କଲ୍ପଚର୍ ଥିବ କଲେକ୍ସନ୍, ଛୋଟ ବଡ଼ ମିଶିକି।
ହୁଁ ହୁଁ
ବାକି ଆଉଟସାଇଡ଼୍ ଅଫ୍ ଇଣ୍ଡିଆ, ଆମ କଣ୍ଟ୍ରି ବାହାରେ ବିଦେଶରେ ବହୁତ ସାରା କାମ ଅଛି ମୋର, ମୋର୍ ଦ୍ୟାନ୍ ସେଇ 100 ପାଖାପାଖି ସ୍କଲ୍ପଚର୍ ଅଛି, କଲେକ୍ସନ୍ ଅଛି।
ହୁଁ ହୁଁ
ସବୁ ମ୍ୟୁଜିୟମ୍ରେ ବି ଅଛି, କେତେଟା ମ୍ୟୁଜିୟମ୍ରେ ଅଛି, ଗ୍ୟାଲେରୀରେ ଅଛି, ସବୁ ଜାଗାରେ ଅଛି ଆଜ୍ଞା।
ହୁଁ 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 ଇଏ କେତେ ଏଇ ଯୋଉ ଷ୍ଟାଚୁ ତିଆରି କରିବା ପାଇଁ ଆପଣ କହୁଛନ୍ତି ସ୍କ୍ରାପ୍ ୟୁଜ୍ ହେଇଛି, ବହୁତ ପରିଶ୍ରମ ତ ନିଶ୍ଚିତ ଭାବରେ, କିନ୍ତୁ ଗୋଟେ କିଛି ଆମାଉଣ୍ଟର ମନି ବା ଟଙ୍କା ମଧ୍ୟ ଲାଗିଥିବ, ଅର୍ଥ କେତେ ଖର୍ଚ୍ଚ ହେଇଛି ଏଥିରେ?
ଏକ୍ଜାକ୍ଟଲି। ଅର୍ଥ ଆଜ୍ଞା, ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ ଟିକେ, 25 ଫିଟ୍ର ଆମକୁ ୱାର୍କ ଅର୍ଡ଼ର ମିଳିଥିଲା, 40 ଫୁଟ ଆମେ କଲୁ।
ଥିଲା ୱାର୍କ ଅର୍ଡର। ହୁଁ
ଆପଣ ଭାବି ପାରୁଥିବେ ଅର୍ଥ କେତେ କ'ଣ ମିଳିଲା କ'ଣ।
ଅଲମୋଷ୍ଟ ଡବଲ, ଅଲମୋଷ୍ଟ ଡବଲ। ହଁ ହଁ।
ଡବଲ ଡବଲ। ତ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ କି ଆମେ ତଥାପି ଡିସ୍କସନ୍ କରିବୁ ତା ବିଷୟରେ, କାହିଁକିନା ଯେଉଁମାନେ ପିଲା କାମ କରୁଛନ୍ତି ସେମାନେ ବି ବେନିଫିଟ୍ ହେବା ଦରକାର ମନିଟାରୀ।
ତେଣୁ ହଁ, ନାଇଁ, ମୁଁ ଏଇଥିପାଇଁ ପଚାରିଲି ଯେ ଏଇଟା ବି ଗୋଟେ ବଡ଼ ମେସେଜ ଯିବ, କାରଣ ଏଇଟା ବି ମୁଁ ସିଓର ଆମ ଦର୍ଶକ ଯିଏ ଓଡ଼ିଆ ଦର୍ଶକ ଦେଖୁଛନ୍ତି ସେମାନେ ମଧ୍ୟ ସିଓର ଯେ ଆପଣ ମରିସସରେ ସେ ଯେଉଁ ଜିନିଷ ଯେତିକି ଟଙ୍କାରେ ଖର୍ଚ୍ଚ କରି କରିଥିବେ, ଏଇଠି ଆପଣଙ୍କୁ ନିଶ୍ଚିତ ଭାବରେ ତାଠୁ କମ୍ ଖର୍ଚ୍ଚରେ କରିଥିବେ ନିଶ୍ଚିତ।
ଆଜ୍ଞା ଆଜ୍ଞା। ବହୁତ କମ୍, ବହୁତ କମ୍, ବହୁତ କମ୍ ଆଜ୍ଞା ଆଜ୍ଞା, ବହୁତ କମ୍, କାହିଁକିନା ଆମର ଏଠି ଦେଖିବାକୁ ପଡ଼େ ବଜେଟ୍ ବହୁତ କମ୍ ଥାଏ, ବହୁତ ସାକ୍ରିଫାଇସ୍ କରିବାକୁ ପଡ଼େ କାମ ପାଇଁ, ବହୁତ ସବୁ ଜିନିଷ ଦେଖିବାକୁ ପଡ଼େ ଚାରିଆଡ଼େ।
ସେଇଥିପାଇଁ ମୁଁ ସେଇ ମେସେଜଟା ଦେବାକୁ, ବାର୍ତ୍ତାଟା ଦେବାକୁ ଚାହୁଁଥିଲି। ନିଶ୍ଚିତ। ହୁଁ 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 ହୁଁ
ତେଣୁକରି ଏଠି ବହୁତ ବଜେଟ୍ କମ୍ ଥାଏ, ତଥାପି ଫିର୍ ବି ଆମକୁ କରିବାକୁ ପଡ଼ିବ।
ଆପଣ କେତେ ସନ୍ତୁଷ୍ଟ ଏଟାକୁ କରି?
ମୁଁ ବହୁତ ଖୁସି, ମନିଟାରୀ ପ୍ରୋବ୍ଲେମ୍ ନୁହଁ, ମୁଁ ବହୁତ ଖୁସି ଏ କାମରେ।
ନାଇଁ, ଖୁସିଟା ଗୋଟେ ଅଲଗା ଜିନିଷ।
ତଥାପି ମୁଁ ଜାଣିବାରେ କିଛି କିଛି ଭୁଲ ଅଛି ତା ଭିତରେ, କାହିଁକିନା 100% ଠିକ୍ ହେଇନପାରେ। 40
ଆପଣ ଯୋଉଠି ସମ୍ପୂର୍ଣ୍ଣ ଠିକ କରିଦେବେ ସେଇଠି ଆପଣଙ୍କର କଳା ମରିଯିବ, କଳା ମରିଯିବ ଆଉ ଆଗକୁ।
ନାଇଁ, ଠିକ୍ ହେଇପାରିବନି, ଠିକ୍ ହୁଏନି ଆଜ୍ଞା, ଠିକ୍ ହୁଏନି। That is the experiment work.
Exactly.
So କିଛି ଭୁଲ ରହେ, ଭୁଲ ରହିଲେ ବି ଭଲ, ହଁ, ତ ଆଗକୁ
ହୁଁ। ଭୁଲଟା ହୁଏତ ଶିଳ୍ପୀଙ୍କୁ ଲାଗୁଥିବ, ସାଧାରଣ ଆମ ଭଳିଆ ଲୋକଙ୍କୁ ଭୁଲ ଲାଗିବନି, ଆମେ ଖାଲି ଆପ୍ରିସିଏସନ ହିଁ କରିବୁ, ପ୍ରଶଂସାରେ ଶତମୁଖ ହବୁ। କିନ୍ତୁ ଏକୁ ନେଇକି ଆଉ କିଛି କରାଯାଇ ପାରିଥାନ୍ତା କି? ଆପଣଙ୍କୁ ଲାଗୁଛି ଏଟାକୁ କରିସାରିଲା ପରେ କିଛି ବାକି ରହିଗଲା, ମୁଁ ଆକୁ ଏକୁ ଆଉ ଟିକେ ଏମିତି କରିପାରିଥାନ୍ତି?
ବହୁତ କାମ ଥିଲା, କରି ହେଇଥାନ୍ତା ଯଦି ଟାଇମ୍ ଥାନ୍ତା। ତ ସମୟ ଅଭାବ ଆମ ହାତରେ। ତଥାପି ଫିର୍ ବି ଯେତିକି ହେଇଛି କିଛି ଖରାପ ହେଇନି। ଆହୁରି ବହୁତ କାମ, ଗୋଟେ ଆର୍ଟ ଗୋଟେ ଜିନିଷ ସରେନି, କେବେ ସରିବନି ସେ।
ଟିକେ ଆପଣଙ୍କ ବିଷୟରେ ବି ଜଣେଇବା, ଦର୍ଶକମାନେ ଦେଖୁଛନ୍ତି। ଶିଳ୍ପୀ କାନ୍ତ କିଶୋର ମହାରଣା ଙ୍କୁ ନିଜକୁ କେମିତି ଡିଫାଇନ୍ କରିବେ, ସଂଜ୍ଞା କ'ଣ ରହିବେ, କ'ଣ ପାଠ ପଢ଼ିଛନ୍ତି, କେତେ ବର୍ଷର ଏକ୍ସପିରିଏନ୍ସ ଏ କ୍ଷେତ୍ରରେ?
ଆଜ୍ଞା, ମୁଁ ଛୋଟବେଳୁ ଏଇ ଲାଇନ୍ରେ ଅଛି। ବାବାଙ୍କଠୁ ଭାଇଙ୍କଠୁ ଶିଖିକି ଆର୍ଟ ଲାଇନ୍ରେ ମୁଁ ପାଠ ପଢ଼ିଛି।
ଘରେ ହିଁ ପ୍ରେରଣାର ଉତ୍ସ ସମସ୍ତେ ଥିଲେ।
ଘରେ ଆମର ସମସ୍ତେ ଆର୍ଟିଷ୍ଟ କହିଲେ ଚଳେ, ସମସ୍ତେ ଫ୍ୟାମିଲି। ତ ମୁଁ ପାଠ ପଢ଼ିଲା ସମୟରେ ମୁଁ ଏ ଯେଉଁ ବିକେ କଲେଜରେ ପାଠ ପଢ଼ିଲି, ବିଭୂତି କାନୁନଗୋ ଚାରୁକଳା ମହାବିଦ୍ୟାଳୟରେ।
ଚାରୁକଳା
ସେଠି ମୁଁ ମାଷ୍ଟର୍ସ, ସରି, ବ୍ୟାଚଲର କଲା ପରେ ତାପରେ ବହୁତ ଜାଗା ବୁଲିଲି। କାଲକାଟାରେ ବି କିଛି ଦିନ ରହିକି ସେଠି ପାଠ ପଢ଼ିଲି, ଷ୍ଟ୍ରଗଲ୍ କରି, ବହୁତ ଷ୍ଟ୍ରଗଲ୍ କରାହେଇଛି। ତାପରେ ମୁଁ ରିସେଣ୍ଟଲି ଏଠି ଆମର କଲଚର ୟୁନିଭର୍ସିଟିରେ ମାଷ୍ଟର୍ସ କଲି, ସେଠି ବି କମ୍ପ୍ଲିଟ୍ କଲି। କଲା ପରେ ସେଠି ବର୍ତ୍ତମାନ ଅଛି, ମୁଁ ଗେଷ୍ଟ ଫାକଲ୍ଟି ଅଛି।
ନା, ଇଏ ମାନେ ଆପଣଙ୍କୁ ଏଇ ଯୋଉ ଶିଳ୍ପ କାହିଁକି ଆକୃଷ୍ଟ କଲା? ଆପଣ ପେଣ୍ଟରଟେ ହେଇପାରିଥାନ୍ତେ, କଳାର ବିଭିନ୍ନ ଫର୍ମ ଅଛି, ଇଏ କଳା ଏଇ ଫର୍ମଟା କାହିଁ ଆଟ୍ରାକ୍ଟ କଲା ଆପଣଙ୍କୁ?
ଆଜ୍ଞା, ଯେହେତୁ ଆମର କାର୍ପେଣ୍ଟର ଫ୍ୟାମିଲି, ଆମର ଆର୍ଟିଷ୍ଟ ଫ୍ୟାମିଲି, କାର୍ଭର ଫ୍ୟାମିଲି, ତେଣୁକରି ଅଟୋମେଟିକ୍ ଅବଭିୟସଲି ମୁଁ ସେଇ ଟୁଲ୍ସରେ ଛୋଟବେଳୁ ଦେଖି ଆସିଲି, ଧରି ଆସିଲି କାଠ କାମ।
ଆପଣ ଆଉ କୋଉ କୋଉ ମେଟେରିଆଲରେ କାମ କରିପାରନ୍ତି ବା ଏମିତି କିଛି କିଛି ଆଶ୍ଚର୍ଯ୍ୟ ଜିନିଷ ବନେଇ ପାରିବେ?
ବହୁତ କାମ, ବହୁତ କାମ ମୁଁ
ମାନେ କାଠରେ କରୁଥିବେ, ପଥରରେ କରୁଥିବେ, ଇଏ ଗୋଟେ ମେଟାଲରେ କଲେ ସ୍କ୍ରାପ ୟୁଜ୍ କରିକି, ଆଉ ଆଗକୁ କି ପ୍ରକାର ଏକ୍ସପେରିମେଣ୍ଟ ଜାରି ରହିବ?
ସବୁ ମେଟେରିଆଲରେ, ମ୍ୟାକ୍ସିମମ୍ ମେଟେରିଆଲ ମୁଁ କରିପାରିବି। ଆମର ମେଟାଲ କୁହନ୍ତୁ, ପିତ୍ତଳ କୁହନ୍ତୁ, ବ୍ରୋଞ୍ଜ କୁହନ୍ତୁ, ଆଲୁମିନିୟମ କୁହନ୍ତୁ, ସବୁ। ଆର୍ଟିଷ୍ଟ କେତେବେଳେ ହାରେନି, ପଛଘୁଞ୍ଚା ଦେବନି। ସେ ଏକ୍ସପେରିମେଣ୍ଟ କରିବ, ତା କାମରେ ସବୁବେଳେ ଏକ୍ସପେରିମେଣ୍ଟ କରିବ ଆଉ ସକ୍ସେସ୍ ପାଇବ, ଆଜି ନାହିଁ
ହକି ବିଶ୍ୱକପ୍ ପାଇଁ ହିଁ ଆପଣଙ୍କର ଇଏ ସ୍ୱାକ୍ଷର, ଇଏ ଗୋଟେ ରହିଲା ଆପଣଙ୍କର ସାରା ଜୀବନ ଯେପର୍ଯ୍ୟନ୍ତ ସେ ଷ୍ଟାଡିୟମ, ମୁଁ ଯେମିତି କହିଲି, ମୂର୍ତ୍ତି ଯେପର୍ଯ୍ୟନ୍ତ ଅଛି ଆପଣଙ୍କ ନାଁ ବି ସେଠି ରହିବ। ଏକୁ ନେଇକି ଆପଣ କ'ଣ ଫିଲ୍ କରନ୍ତି? ଓଡ଼ିଶା ଗୋଟେ ପୁରା ଗୋଟେ ବଡ଼ ୱାର୍ଲଡ କପ୍ ଆୟୋଜନ କରୁଛି, ଏକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ଏଇଟା ତ ବହୁତ ଭଲ ଭଲ। ୱାର୍ଲଡ କପ୍ ତ ଚାଲିଛି, ଠିକ୍ ଅଛି, କିନ୍ତୁ ତା ଦ୍ୱାରା ଆର୍ଟ ଆଣ୍ଡ କଲଚର ଡେଭଲପ୍ ହେଉଛି ଚାରିଆଡ଼େ। ଆପଣ ଦେଖିବେ ଆର୍ଟିଷ୍ଟ ମାନେ ବହୁତ ଏନଗେଜ୍ ଅଛନ୍ତି, ବହୁତ କାମ କରୁଛନ୍ତି। ସେଇଟା ସବୁଠୁ ଖୁସିର ଖବର। ସବୁ ଲୋକ ଏନଗେଜ୍ ଅଛନ୍ତି ଓଡ଼ିଶା ଯାକ।
କାମ ମିଳୁଛି ଟିକେ ଅଧିକ।
ବହୁତ କାମ ମିଳୁଛି, ବହୁତ ଲୋକ ଏନଗେଜ୍ ରହୁଛନ୍ତି, ବହୁତ ପଇସା ବି କମାଉଛନ୍ତି, ସବୁ ଜାଗାରେ ଠିକ୍ ଅଛି।
ଓକେ, ନା ଇଏ ଏଇଠିକି ନା ଗୋଟେ ଶେଷ ହେଇଯିବ କି ବା ପୂର୍ଣ୍ଣଚ୍ଛେଦ ପଡ଼ିବ? ଆଗକୁ ଆପଣ ଆଶା କରନ୍ତି ଏମିତି ଆର୍ଟ ଆଉ ଆର୍ଟିଷ୍ଟକୁ ଏମିତି ପ୍ରୋତ୍ସାହନ ମିଳୁ ବିଭିନ୍ନ କାମରେ, ତାକୁ ନେଇକି ମଧ୍ୟ କିଛି କିଛି ରହିବା କଥା, ପଦକ୍ଷେପ ନିଆଯିବା କଥା?
ହବା ଉଚିତ। ନିହାତି ଆବଶ୍ୟକ। ଆର୍ଟିଷ୍ଟ ମାନେ ଏନଗେଜ୍ ରହିବା ଉଚିତ ସବୁ କାମରେ। ତାପରେ ଇଏ ଫାଷ୍ଟ ଆମେ ଦେଖୁଛେ ଯେ ଡେଭଲପ୍ ହେଇଯାଉଛି, କିନ୍ତୁ ଆର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ଅତ୍ୟଧିକ, ସେଇଟାକୁ ନଜର ଦେବାକୁ ପଡ଼ିବ। ଆଉ ରକ୍ଷଣାବେକ୍ଷଣ ଦାୟିତ୍ୱ ହେଲେ ଫିର୍ ବି ପୁଣି ଆର୍ଟିଷ୍ଟ ଆସିକି କାମ କରିବେ।
ତ ରକ୍ଷଣାବେକ୍ଷଣ ନିଶ୍ଚିତ ଭାବରେ ହବ, କେବଳ ସଜେଇ ଦେଲେ ହବନି, କେମିତି ଘରେ ରହିବ ତ ଜଣା। ଏବଂ ଶେଷରେ ମୁଁ ଗୋଟେ ନିଶ୍ଚିତ ଭାବରେ ଜାଣିବି, ଆପଣଙ୍କୁ ଜାଣିବି, ଆପଣଙ୍କର ସ୍ୱପ୍ନ ତ ନିଶ୍ଚିତ ଥିବ, କ'ଣ ରହିଛି ବହୁତ ବଡ଼ ସ୍ୱପ୍ନ? ଏବଂ ଯଦି ଆପଣ ସେ ଫିଲ୍ କରିବେ ବା ଆପଣଙ୍କୁ ଲାଗିବ ଯେ ମୁଁ ଏଇଠି ପ୍ରକାଶ କରିପାରିବି, ନିଶ୍ଚିତ ଜାଣିବାକୁ ଚାହିଁବି।
ସ୍ୱପ୍ନ ସେମିତି ମୋର କିଛି ନାହିଁ। ମୋର ପ୍ରେଜେଣ୍ଟ ମୋର ହେଉଛି ଡ୍ରିମ୍, ଯାହା ଏବେ ଚାଲିଛି ସେଇଟା ମୋର ସ୍ୱପ୍ନ।
ବର୍ତ୍ତମାନରେ ହିଁ ବଞ୍ଚନ୍ତି।
ମୋର ସ୍ୱପ୍ନ କିଛି ନାହିଁ, ଏମିତି କାମ ଚାଲୁ, 5 ଜଣ ଟିମ୍ କି 10 ଜଣ ଟିମ୍, ବହୁତ ଲୋକ ବି, ବହୁତ ଆର୍ଟିଷ୍ଟ ବି ସକ୍ସେସ୍ ପାଆନ୍ତୁ, ସମସ୍ତେ ଏନଗେଜ୍ ରୁହନ୍ତୁ କଳାକାରମାନେ।
ନାଇଁ, ମୁଁ କେବଳ ଭାରତର ବଡ଼ ବଡ଼ ଆର୍ଟିଷ୍ଟଙ୍କ କଥା ବା ସ୍କଲ୍ପଚରିଷ୍ଟଙ୍କ ନାଁ ନେବିନି, ବିଶ୍ୱର ଅନେକ ଅଛନ୍ତି ଯେଉଁମାନଙ୍କୁ ନେଇକି ସବୁବେଳେ ସ୍ୱପ୍ନ, ଆପଣଙ୍କର ଆଇଡଲ ବା ଆଦର୍ଶ ମଧ୍ୟ ସେମାନେ ଥିବେ। ଏମିତି କିଛି କଳାକୃତି କରିଯିବାକୁ ଚାହୁଁଛନ୍ତି ଯେଉଁଟାକୁ ନେଇକି କେବଳ ଓଡ଼ିଶା କି ଭାରତ ନୁହେଁ, ବିଶ୍ୱରେ ଗୋଟେ ନାଁ ହଉ, ନିଶ୍ଚିତ ଥିବ ଏମିତି କିଛି ଶିଳ୍ପୀ?
ସେମିତି ହେଇପାରେ, ମୁଁ ସେଟା ତ ସଠିକ୍ କହିପାରିବିନି। ଭଗବାନଙ୍କ ଇଚ୍ଛା ଭରସା, ଯାହା ଯେତେବେଳେ ଯାହା ହେବା କଥା ହେବ।
ନିଶ୍ଚିତ ଭାବରେ ବହୁତ ଶୁଭେଚ୍ଛା ତ ନିଶ୍ଚିତ ଭାବରେ ଦବା। ଏବଂ ଶେଷ କ'ଣ ଦେବେ ଆପଣଙ୍କ ଭଳିଆ ଯେଉଁମାନେ ଶିଳ୍ପକୁ ଆଦର କରନ୍ତି, ଶିଳ୍ପକୁ ନେଇକି ଆଗକୁ ଯିବାକୁ ଚାହାନ୍ତି, ନିଜ ଜୀବନର ମାଧ୍ୟମ କରିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ ଉପଦେଶ ଦେବେ?
ଫାଷ୍ଟ ହେଲା ଡେଡିକେସନ୍ ଦରକାର କାମରେ।
ସାଧନା।
ଆପଣ ସାଧନା ଦରକାର, ବିନା ସାଧନାରେ କଳା ଆଗକୁ ଯାଇପାରିବନି। ଟାଇମିଂ, ପଞ୍ଚୁଆଲିଟି, ଏସବୁ ଜିନିଷ ଉପରେ ଧ୍ୟାନ ଦେବା ଦରକାର। ତାପରେ ରିସର୍ଚ୍ଚ କରିବା ଦରକାର ପ୍ରତି ମୁହୂର୍ତ୍ତରେ। ତାହେଲେ କାମ, କଳା ଆଉ ଆପଣଙ୍କର ସବୁ ଟୋଟାଲ, ଖାଲି କଳା ନୁହଁ, ଆପଣଙ୍କର କଲଚର, ଆପଣ ନିଜେ ସବୁ କ୍ଷେତ୍ରରେ ଆଗକୁ ଯାଇପାରିବେ।
ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପଚାରିବି, ଇଏ ଯେଉଁ କ୍ଷେତ୍ର ଆପଣ ବାଛିଛନ୍ତି ବା ଯେଉଁମାନେ ବାଛିବାକୁ ଯାଉଛନ୍ତି, ଆପଣ ଯାହାକୁ ଉପଦେଶ ଦେଲେ, ସବୁବେଳେ କାମ ମିଳିବ, ସବୁବେଳେ ଖୁସି ମିଳିବ ଏ କଥା ନାହିଁ, ତେଣୁ ସେ ଷ୍ଟ୍ରଗଲ୍ ପିରିୟଡ଼ଟାକୁ ବି କେମିତି ଉଧରିବେ ସେ କଥା ବି ଟିକେ କହିଦିଅନ୍ତୁ।
ଆଜ୍ଞା, କାମ ମିଳିବନି, ଆମେ କାମ ଆଣିବା, କାମ କରିବା, ତାହେଲେ ହେବ। ଆମେ କାହାକୁ ନଜର ରଖିବାନି ଯେ ନାଇଁ ଆମକୁ ସେ କାମ ଦେବ ନା, ଆମେ ଯଦି କାମ କରିବା ଅବଭିୟସଲି ଲୋକ ଆସିବେ ଆମ ପାଖକୁ।
ମାନସିକତା ଏଇଟା ରହିବା ଦରକାର।
ହଁ, ଆମେ କାହାକୁ ଦୋଷ ଦେବା ପୂର୍ବରୁ ଆମେ ନିଜେ ଷ୍ଟ୍ରଗଲ୍ କରିବା ଦରକାର, କାମ କରିବା ଦରକାର।
ଏବଂ ପୁଣି ଥରେ ଟିକେ ସେଇ ଷ୍ଟାଚ୍ୟୁ ବିଷୟରେ ଜାଣିବା, ୟାର ନାଁ କିଛି ଦେଇଛନ୍ତି ଷ୍ଟାଚ୍ୟୁ?
ନା, କିଛି ନାହିଁ, ସେମିତି କମନ୍ ହକି ପ୍ଲେୟାର।
ଏବଂ ଇଏ ହଉ ହଉକା ଇଏ ଦିଲୀପ ତିର୍କି ହେଇପାରନ୍ତି, ଧ୍ୟାନଚାନ୍ଦ ହେଇପାରନ୍ତି, ଆମେ ଯିଏ ଦେଖୁଛୁ ତାକୁ
ନେଇକି।
ଠିକ, ଯୋଉ କହନ୍ତି ନା ସୌନ୍ଦର୍ଯ୍ୟ ଯିଏ ଦେଖିବା ଲୋକ ମାନସ ଆଖି ବୋଲି କୁହାଯାଏ, କବିମାନେ ଏ କଥା କୁହନ୍ତି, ଏଠି ଶିଳ୍ପୀ ମଧ୍ୟ ସେଇ କଥା କହୁଛନ୍ତି। ବହୁତ ବହୁତ ଶୁଭେଚ୍ଛା ଶିଳ୍ପୀ କାନ୍ତ କିଶୋର ମହାରଣା, ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଗାମୀ କାଲି ଯଦି କୁହାଯାଇପାରିବ ବର୍ଷ ବର୍ଷ ଧରିକି ଆହୁରି ଅନେକ କୃତି ଆପଣଙ୍କ ହାତର, ଆପଣଙ୍କ ସ୍ୱାକ୍ଷରର ଆମେ ଦେଖୁ, ଏତିକି କାମନା ନ୍ୟୁଜ୍ 7 ପକ୍ଷରୁ କରାଯାଉଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଏତିକି ସମୟ ବିତେଇଲେ, ଅନେକ କିଛି କଥା ମଧ୍ୟ କହିଲେ ଏବଂ ବହୁତ ଧନ୍ୟବାଦ। ଇଏ ଥିଲେ ଶିଳ୍ପୀ କାନ୍ତ କିଶୋର ମହାରଣା, ଆପଣ ଶୁଣିଲେ। ଏବଂ ହକି ବିଶ୍ୱକପ୍ ଯେତେବେଳେ ହେଉଛି ରାଉରକେଲାରେ ଏବଂ ତାର ସେ ଷ୍ଟାଡିୟମ ବାହାରର ସେ ଯେଉଁ ଷ୍ଟାଚ୍ୟୁକୁ ଦେଖିକି ଶିଳ୍ପୀ ମହାରଣାଙ୍କୁ ଆପଣ ନିଶ୍ଚିତ ମନେ ପକାଇବେ ଏବଂ ଇଏ ରହିବ।